ଆଜି ଓଡ଼ିଶାରେ ଯୁବପିଢ଼ି ସରକାରଙ୍କର ଦେଇଥିବା ପ୍ରତିଶ୍ରୁତି ପଛରେ ଦୌଡ଼ି ଦୌଡ଼ି ଥକି ଗଲେଣି। ଆଜି ଓଡ଼ିଶାରେ ଯନ୍ତର ମନ୍ତର ପରିସ୍ଥିତି ଲୋୟର ପିଏମ୍ଜିରେ ଆପଣ ଦେଖିପାରୁଥିବେ। କୌଣସି ରାଜନୈତିକ ଦଳ ଡାକରା ଦେଇନାହିଁ କି ବିରୋଧୀ ଦଳ ସରକାରଙ୍କ ବିରୁଦ୍ଧରେ ଡାକରା ଦେଇନାହିଁ। ଶିକ୍ଷିତ ଯୁବଗୋଷ୍ଠୀ ଯେଉଁମାନେ କାଲିର ଭବିଷ୍ୟତକୁ ତିଆରି କରିବା ପାଇଁ ଶପଥ ନେଇଛନ୍ତି, ସିଟି ବିଇଡ଼ି ପାଠ ପଢ଼ିଥିବା ପିଲାମାନେ, ଯୁବଗୋଷ୍ଠୀମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେତିକି ନିଯୁକ୍ତି ନବୀନ ବାବୁ କରିଥିଲେ ସେତିକି ନିଯୁକ୍ତିରେ ନିଯୁକ୍ତି ଠପ୍ ହେଇ ପଡ଼ିଛି। ଶିକ୍ଷକ ନିଯୁକ୍ତି ଗୋଟେ ହେଲେ କରିନାହାନ୍ତି। ବିକାଶ ନାଁରେ ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ ଏବଂ ଯେଉଁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ତା ପୁଣି ନବୀନ ବାବୁଙ୍କ ସମୟରେ ନିଯୁକ୍ତି ବାହାରିଥିଲା, ପରୀକ୍ଷା ସରିଥିଲା, କେବଳ ନିଯୁକ୍ତି ବଣ୍ଟନ ବିଜେପି ସରକାରରେ ହେଇଛି। କହି ରଖିବାକୁ ଚାହୁଁ, ମାଧ୍ୟମିକ ଶିକ୍ଷା ପରିଷଦ ହଉ, ହାୟର ସେକେଣ୍ଡାରୀ ସିଷ୍ଟମ ହଉ, ଦିବ୍ୟାଙ୍ଗ ପିଲା ହୁଅନ୍ତୁ, ପିଇଟି ପିଲା ହୁଅନ୍ତୁ, ମୋଟାମୋଟି ଭାବେ 70,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଖାଲି ପଡ଼ିଛି। ଆପଣ ଏ ସରକାର ଚକ୍ରାନ୍ତକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେପଟେ ଶିକ୍ଷକ ନିଯୁକ୍ତି ନାହିଁ, ଏପଟେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ କହୁଛନ୍ତି କୁଆଡ଼େ ଭୁଲ ବହିକି ଶିକ୍ଷକମାନେ କରେକ୍ସନ କରିକି ପଢ଼େଇବେ। ଶିକ୍ଷକ ଥିଲେ ତ କରେକ୍ସନ କରିବେ, ଶିକ୍ଷକ ଥିଲେ ତ ପାଠ ପଢ଼ାଯିବ। ଏଠି ପିଲାମାନଙ୍କ ହାତରେ ଭୁଲ ବହି ଧରା ହେଇଗଲା, ଶିକ୍ଷକ ନିଯୁକ୍ତିକୁ ବନ୍ଦ କରିଦିଆଗଲା ଏବଂ ସେପଟେ କ୍ରମାଗତ ଭାବରେ ସରକାରୀ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଉଛି। କେବଳ ପ୍ରାଇଭେଟାଇଜେସନକୁ ଏଠି ପ୍ରମୋଟ କରାଯାଉଛି। ବିଜେପି ନେତା ମନ୍ତ୍ରୀଙ୍କର ସାଙ୍ଗମାନେ ଯେଉଁ ସ୍କୁଲ ଖୋଲିଛନ୍ତି, ତାଙ୍କର କର୍ପୋରେଟ ଫ୍ରେଣ୍ଡ ମାନେ ଯେଉଁ ସ୍କୁଲ ଖୋଲିଛନ୍ତି, ତାଙ୍କୁ ପ୍ରମୋଟ କରାଯାଉଛି। ଏଇ ଯେଉଁ ଯୁବଗୋଷ୍ଠୀ, ଏମାନଙ୍କ ଭବିଷ୍ୟତ ତିଆରି କରିବାରେ ବିଜେପିର ଟଙ୍କାକର ହାତ ନାହିଁ। ଏମାନେ ବିଗତ 24 ବର୍ଷ ହେଲା ପାଠ ପଢ଼ିକି ସିଟି ବିଇଡ଼ି କରିକି ସେମାନେ ସକ୍ଷମ ହେଇଛନ୍ତି। ଆଜି ଯେଉଁ 2000ରୁ ଅଧିକ ଯୁବଗୋଷ୍ଠୀ, ତା ସହିତ ଯୁବତୀମାନେ ଏଠି ବସିଛନ୍ତି, ଦିନ ରାତି ପାଠ ପଢ଼ିବେ, କଷ୍ଟ କରିବେ ଏବଂ ଆସିକି ଚାକିରି ବି ଭିକ୍ଷା କରିବେ। ଆଜି ଆମେ ପ୍ରତିଶ୍ରୁତି ଚାହୁଁନାହୁଁ, ସରକାରଙ୍କୁ ଡେଡଲାଇନ୍ ମାଗୁଛୁ, କେବେ ବାହାରିବ ନିଯୁକ୍ତି। ସରକାର ଗୋଟେ ନିଯୁକ୍ତି କ୍ୟାଲେଣ୍ଡର ବାହାର କରନ୍ତୁ। ଯଦି ନିଯୁକ୍ତି କ୍ୟାଲେଣ୍ଡର ନ ବାହାର କରନ୍ତି, ଆଜି ମୁଁ ଏ ଯୁବ ଛାତ୍ର ଗୋଷ୍ଠୀଙ୍କ ସହିତ ଏଠି ପ୍ରତିଶ୍ରୁତିବଦ୍ଧ, ଆଗାମୀ କିଛି ଦିନ ଭିତରେ ବିଧାନସଭା ହେବାକୁ ଯାଉଛି, ବିଧାନସଭା ଘେରାଉ ଆମେ କରିବୁ। ତା ସହିତ ବିଜୁ ଛାତ୍ର ଏଇ ଶିକ୍ଷିତ ଯୁବଗୋଷ୍ଠୀ ସିଟି ବିଇଡ଼ି ପିଲାମାନଙ୍କ ପାଇଁ ଯେଉଁ ଫିଜିକାଲ ଟେଷ୍ଟ ବି ଏମାନେ କାଟି ଦେଇଛନ୍ତି, ତାହା ମଧ୍ୟ ଆମର ଡିମାଣ୍ଡ। ଯଦି କ୍ୟାଲେଣ୍ଡର ନ ବାହାରେ, ଯଦି ବିଧାନସଭା ପୂର୍ବରୁ ଏକ୍ଜାକ୍ଟ ନିଯୁକ୍ତି ଡେଟ୍ ନ ବାହାରେ, ପରୀକ୍ଷା ଡେଟ୍ ନ ବାହାରେ, ତାହେଲେ ବିଧାନସଭା ଘେରାଉରେ ବିଜୁ ଛାତ୍ର ଜନତା ଦଳ ଆକୁ ସପୋର୍ଟ କରିବ। ନବୀନ ପଟ୍ଟନାୟକ ଆକୁ ସପୋର୍ଟ କରୁଛନ୍ତି। ବିଜୁ ଜନତା ଦଳ ଏ ଯୁବଗୋଷ୍ଠୀଙ୍କ ସହିତ ଠିଆ ହେଇଛି ଏବଂ ବିଜୁ ଛାତ୍ର ଜନତା ଦଳ କେବଳ ମୋରାଲି ନୁହେଁ, ଫିଜିକାଲି ଆଗାମୀ ସମୟରେ ଏମାନଙ୍କ ସହିତ ମାର୍ଚ୍ଚ କରିବ ବିଧାନସଭା ଏବଂ ପଞ୍ଚାୟତ ନିର୍ବାଚନରେ। ପ୍ରତି ପଞ୍ଚାୟତରୁ ପାଖାପାଖି ତ 2-3 ଲକ୍ଷରୁ ଅଧିକ ଆସ୍ପିରାଣ୍ଟ ଅଛନ୍ତି। ପ୍ରତି ପଞ୍ଚାୟତରୁ 10 20 ପିଲା, 50 ପିଲା ବାହାରିବେ ଏବଂ ସରକାରକୁ ଉଚିତ ଜବାବ ଦେବେ। ଏଇଟା ଆମର ଡିମାଣ୍ଡ।